Good afternoon. ମୋର କୁନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ଆମର ଇଲେକ୍ସନ୍ ଥିଲା, ସେଥିପାଇଁ ମୁଁ ଗାଁକୁ ଆସିଛି। ଆଉ ସକାଳେ ତ ଭୋଟ ଦେଲୁ। ଯେଉଁ କ୍ୟାଣ୍ଡିଡେଟ୍ ଆମକୁ ବାଛିଥିଲୁ, ସେ ଭୋଟ ଦେଲୁ ଏବଂ ସମସ୍ତେ ଗାଁ ଲୋକ ବି ତାଙ୍କୁ ସେ ଭୋଟ ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ସେ ଜିତିକି ଆମକୁ ଇଏ କରିବେ। ଆଉ କିନ୍ତୁ ମୁଁ ଏବେ ବର୍ତ୍ତମାନ ଟିକେ ନଈକି ଆସିଛି ବୁଲିବା ପାଇଁ। ଆଉ ନଈକି ଆସିଛି ବୁଲିବା ପାଇଁ, ଟିକେ ନଈର ଦୃଶ୍ୟ ଆପଣଙ୍କୁ ଟିକେ ମୁଁ କେମିତି କ'ଣ ଇଏ କରୁଛି। ବହୁତ ଦିନ ପରେ ଆସିଛି ନଈକି। ଆଉ ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ନଈରେ ଆସିଛୁ ବୁଲିବା ପାଇଁ। ନଈରେ ପାଣି ବହୁତ। ଇଏ ଦେଖନ୍ତୁ ଆପଣ, ଏ ନଈ ପୋଲ, ଏ ପୋଲ ବେଣୀପୁର ଆଉ କମ୍ପଗଡ଼ ପୋଲ ଇଏ। ମାନେ ଆପଣ କେନ୍ଦ୍ରାପଡ଼ାରୁ ଆସୁଥିବେ, ସେ ରତ୍ନଗିରି ଆପଣ ଯିବାର ଥିବ, ତାହେଲେ ଏଇ ପୋଲ ସାହାଯ୍ୟରେ ଗଲେ ଆପଣ ଜଲ୍ଦି ରତ୍ନଗିରିରେ ପହଞ୍ଚିବେ। ଏବଂ ଇଏ ହେଉଛି ମାନେ ଦୁଇଟା ଇଏର ଡିଷ୍ଟ୍ରିକ୍ଟର ମାନେ ଶେଷ। ଏପଟଟା ହେଉଛି ଯାଜପୁର ଆଉ ଏପଟ ହେଉଛି କେନ୍ଦ୍ରାପଡ଼ା। ଦୁଇଟା ମାନେ ଯାଜପୁରର ଲାଷ୍ଟ ଆଉ କେନ୍ଦ୍ରାପଡ଼ାରେ ବି ଲାଷ୍ଟ। ଆପଣ ଆସିବେ ଯେତେବେଳେ ରତ୍ନଗିରି ବୁଲିବାର ଥିବ, ଇଏ କରିଥିବ, ସେ ଆପଣ ଦେଖିକି ବୁଲିକି ଯିବେ। ହେଉଛି ନଈ। ଆପଣଙ୍କୁ ସେପଟର କିଛି ଦୃଶ୍ୟ ବି ଦେଖିବି ଆପଣଙ୍କୁ। ଆସନ୍ତୁ। ବର୍ତ୍ତମାନ ମୁଁ ନଈର ପୁରା ମଝିଆମଝି ଅଛି ଏବଂ ନଈର ଚାରି ପାଖର କିଛି ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏପଟ ହେଉଛି କମ୍ପଗଡ଼। ଦେଖନ୍ତୁ, ଚାରି ପାଖର ଦୃଶ୍ୟ କିଛି ଦେଖନ୍ତୁ। ଏଇଠୁ ଆରମ୍ଭ ହେଇଗଲା ବେଣୀପୁର। ମଝିରେ ମଝି ନଈରେ କୂଅ କୁକୁର ମଧ୍ୟ ପଳେଇ ପଳେଇ ଆସିଛି। ଇଏ ହେଉଛନ୍ତି ଅରବିନ୍ଦ ଆଉ ଇଏ ମୋ ସାଙ୍ଗରେ ଆସିଛନ୍ତି। ମୁଁ ଗାଁକୁ ଆସିଲେ ଆଙ୍କ ସାଙ୍ଗରେ ବୁଲାବୁଲି କରେ। ଇଏ ବହୁତ କମେଡ଼ି କରନ୍ତି। ଟିକେ ହାଇ କରିଦିଅ। ଏ ସବୁବେଳେ କମେଡ଼ି ଫମେଡ଼ି ଭିଡ଼ିଓ କରନ୍ତି। ଆଉ ପୁଷ୍ପା ଏବେ ଯେଉଁ ନୂଆ ଆସି ପୁଷ୍ପାରେ ବହୁତ ରେକର୍ଡ଼ କରିଛନ୍ତି। ଆଉ ଦେଖନ୍ତୁ, ଦେଖିନିଅ ଟିକେ। ଆଉ ଏ ନଦୀର ନାଁ ହେଉଛି ବିରୂପା ନଦୀ। ଆଉ ବହୁତ ପାଣି ହୁଏ, ବହୁତ ବନ୍ୟାର ଲୋକ ଏଠି ସମ୍ମୁଖୀନ ହୁଅନ୍ତି ଏବଂ ବନ୍ୟା ହେଲେ ଲୋକ ବହୁତ ମାନେ ଚାଷବାସ ବହୁତ କ୍ଷୟକ୍ଷତି ହୁଏ ଏବଂ ବହୁତ ବନ୍ୟା ପ୍ରଭାବିତ ଗାଁ, ଆଖପାଖ ଗାଁ ବି ବହୁତ ମାନେ ଇଏ ହୁଅନ୍ତି। ଆଉ ପାଣି ହେଲେ ବହୁତ ଜନ କ୍ଷୟକ୍ଷତି ହୁଅନ୍ତି ଏବଂ ବହୁତ ଘର ଦ୍ୱାର ଇଏ ହୁଏ। ଆଉ ଚାଲନ୍ତୁ ଦେଖିବା। ବହୁତ ଦିନ ପରେ ପାଣିରେ ଟିକେ ମାନେ ଇଏ ହେଲା। ବହୁତ ଦିନ ପରେ, 2-4 ମାସ ପରେ ନଈରେ ବୁଲାବୁଲି କଲେ। 4ଟା ବେଳିଆ ନଈରେ ଟିକେ ବୁଲାବୁଲି କଲେ ଭଲ ଲାଗେ। ଆଉ ସାଙ୍ଗମାନଙ୍କ ସହିତ ବହୁତ ଦିନ ହେଲା ଦେଖା ହେଇନଥିଲା। ଏବେ ସାଙ୍ଗମାନଙ୍କ ସହିତ ବି ଦେଖା ହେଲେ ଟିକେ ଭଲ ଭଲ ଖୁସି ଲାଗୁଛି। ଆଉ ଚାଲନ୍ତୁ ଟିକେ ନଈର ଟିକେ ମନୋରଞ୍ଜନ କରିବା ଆଉ ଉପଭୋଗ କରିବା ନଈର। ନଈରେ ଆପଣ ଯେପର୍ଯ୍ୟନ୍ତ ବାହାରେ ବି ରହିଥିବେ, କିନ୍ତୁ କେବେ କେବେ ଗାଁକୁ ଆସିଲେ ଗାଁରେ ଟିକେ ବସା ବୁଲା କଲେ ଏବଂ ବୁଲିଲେ ଟିକେ ଦେହ ହାତ ଭଲ ଲାଗେ। ଆପଣ ବାହାରେ ଆପଣ ଦେହ ଖରାପ ଥିବ, ବାହାରେ କେବେ କୋଉଠି ରହିଥିବେ ଯଦି ଆପଣଙ୍କ ଦେହ ଖରାପ ଥିବ, କିନ୍ତୁ ଗାଁକୁ ଆସିଲେ ଗାଁର ପବନ ଫବନ ବାଜିଲେ ଆପଣଙ୍କର ଦେହ ପୁରା ସୁସ୍ଥ ଅନୁଭବ କରିବେ। ଆପଣ ବି ଥରେ ଚେଷ୍ଟା ବି ମାନେ କରନ୍ତୁ କି ଆପଣ କେବେ ବାହାରେ ରହିଛନ୍ତି, ବାହାରେ ମନ ଭଲ ଲାଗୁନି, କିଛି ଲାଗୁନି, ଥରେ ଗାଁକୁ ଆପଣ ଆସିଲେ ଗାଁରେ ପାଣି ପବନ ଆପଣଙ୍କୁ ବହୁତ ଇଏ କରିବ। କାହିଁକିନା ଆପଣ ଛୋଟ ଦିନରୁ ସେଠି ଆପଣ ଛୋଟରୁ ବଡ଼ ହେଇଛନ୍ତି। ଯଦି ଆପଣ କେବେ ଆସନ୍ତି ଗାଁକୁ ବୁଲିବା ପାଇଁ ବି ଏଇଟା ଅନୁଭବ କରିବେ କି ଆପଣ ସେଠି ରହିଛନ୍ତି ଆଉ ଗାଁରେ ଆସିକି ବୁଲାବୁଲି କରିଛନ୍ତି। ଦେଖିବେ ଗାଁର କେମିତି କ'ଣ ଇଏ, ଗାଁର ପାଣି ପବନ କୋଉ ଭଳିଆ, ବିଦେଶର ପାଣି ପବନ କୋଉ ଭଳିଆ। ଗାଁକୁ ଆପଣ ଥରେ ଆସିବେ, ଦେଖିବେ ଗାଁର ପୁରା ପରିବର୍ତ୍ତନ, ପୁରା ଚେଞ୍ଜ। ଆପଣ ଗାଁର ସାଙ୍ଗ ସହିତ ଦେଖା ହେବେ ବହୁତ।
ଦେଖନ୍ତୁ, ନଈ ବହୁତ ସୁନ୍ଦର ମୋତେ ଲାଗୁଛି, କାହିଁକି ନା ମୁଁ ଆଗରୁ କେବେ ବି ନଈକି ଆସିନି। ଆଉ ମୋ ସାଙ୍ଗ ସାଙ୍ଗରେ ଆସିଥିଲି। ଆଉ ଦେଖି ନିଅନ୍ତୁ, ମୋ ସାଙ୍ଗ କିଛି କହିବେ।
ହାଇ ଫ୍ରେଣ୍ଡସ୍, ଆଉ ମୋର ତ ଭିଡ଼ିଓ ଆଜି ଏତିକି ବନେଇଲି। ଆଉ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଆପଣ ବି ମାନେ କେବେ ବି ଇଏ କରିଥିବେ ଯେ ଅଲଗା ଲୋକଙ୍କ ସାଙ୍ଗ ଗୋଟେ ବାହା ବିଦେଶରେ ଅଛି, ତାକୁ କହିବେ ଗାଁକୁ ଯିବା ବୁଲିବା ପାଇଁ, ସେ କହୁଥିବ ନାଇଁ ନାଇଁ, ଗାଁରେ କ'ଣ ଅଛି, ଗାଁରେ ତ କିଛି ନାହିଁ, ଏଠି ସବୁ ଜିନିଷ ଅଛି। କିନ୍ତୁ ଆମର ଗାଁରେ ହିଁ ସବୁ କିଛି। ଗାଁରେ ଜନ୍ମ, ଛୋଟରୁ ବଡ଼ ହେଇଛେ ଗାଁରେ। ସେତେବେଳେ ଯେତେବେଳେ ଛୋଟ ଥିଲେ କେତେ ଗୁଲି ଦଣ୍ଡା ଖେଳ ହେଉଥିଲା, ଇଏ ଆ ବାରିରୁ ଚୋରି କରୁଥିଲୁ, ତା ବାରି ଚୋରି କରୁଥିଲୁ। ଗାଁରେ ସବୁ କିଛି। ବିଦେଶରେ କ'ଣ ଅଛି? ବିଦେଶରେ କିଛି ନାହିଁ। ବିଦେଶରେ ଖାଲି ଟଙ୍କା ରୋଜଗାର କରିଯାଉଛନ୍ତି। ଯଦି ଆମ ଗାଁରେ ସେଇ କାମ କଲେ, କ'ଣ କଲେ, କେତେ ଲୋକ କେତେ ଇଏ ହେଇପାରିବେ, ଉନ୍ନତି କେତେ ହେଇପାରିବେ। ଆପଣଙ୍କୁ ଯଦି ଆପଣ ଗୋଟେ ଭଲ କମ୍ପାନୀ ଖୋଲି ପାରିଲେ କି ଗୋଟେ ଭଲ ଇଏ କରିପାରିଲେ, ଗାଁରେ ବହୁତ ଲୋକ ଆପଣଙ୍କ ପାଖରେ କାମ କରିବେ ଏବଂ ଆପଣଙ୍କୁ ବହୁତ ଲୋକ ଇଏ କରିବେ। ଆପଣ ଗାଁକୁ କେବେ ବି, ନିଜ ନିଜ ଗାଁକୁ କେବେ ନିନ୍ଦା କରିବେନି କି ଇଏ କରିବେନି। ଯେବେ ବି ଆପଣ ଗାଁକୁ ଆସୁଛନ୍ତି, ଗାଁରେ କିଛି ଅଲଗା ଆପଣଙ୍କର ଇଏ ହେଇଯିବ। ଆପଣ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍ ଆଉ ସେୟାର, ଆଉ ଯଦି ଆପଣ ନୂଆ ନୂଆ ଇଏ ହେଇଛି, ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଇଏ କରୁଛି, ଆପଣଙ୍କୁ ସେ ପ୍ରଥମ ପହଞ୍ଚିବ। ଏତିକି କହିକି ମୁଁ ଇଏ କରୁଛି। ଜୟ ଜଗନ୍ନାଥ।